ମା ଘଟଗାଁ ତାରିଣୀ ପୀଠର ସତ୍ୟ ଘଟଣା। ଏହି ଘଟଣା ଏକ ଏମିତି ଘଟଣା ଯାହା ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏହି ଭୟଙ୍କର ଘଟଣାଟି ଘଟିଥିଲା ମା ତାରିଣୀ ପୀଠ ମନ୍ଦିର ପାଖରେ ଥିବା ଗୋଟିଏ ଛୋଟିଆ ଗାଁରେ। ଏହି ଘଟଣାଟିକୁ ଆଜକୁ ପ୍ରାୟ 22 ବର୍ଷ ଖଣ୍ଡେ ହୋଇଗଲାଣି। ଏହି ଗାଁରେ ଗୋଟିଏ ମୁଣ୍ଡା ପରିବାର ଅଛନ୍ତି। ତାଙ୍କ ପରିବାର କହିଲେ ମାତ୍ର ଦୁଇ ସ୍ୱାମୀ ସ୍ତ୍ରୀ ଆଉ ଗୋଟିଏ ଝିଅ। ଝିଅଟିକୁ ମାତ୍ର 6 ବର୍ଷ ହେଉଛି। ଆଉ ଏହି ଗାଁ ମଝିରେ ଜଣେ ବଳରାମ ମାଝୀ ବୋଲି ଲୋକ ଅଛି। ତା ପରିବାର କହିଲେ ମାତ୍ର ତାର ଏକ ବୁଢ଼ୀମା ଆଉ ସେ ଦୁଇ ସ୍ୱାମୀ ସ୍ତ୍ରୀ ଆଉ ତାର 8 ବର୍ଷର ଗୋଟିଏ ପୁଅ ଅଛି। ହେଲେ ଏହି ମୁଣ୍ଡା ପରିବାରରେ ରହୁଥିବା ସେ ମହିଳାଟି ଗୋଟିଏ କାଲା ଯାଦୁ କରୁଥିବା ବଡ଼ ଡାହାଣୀ। ହେଲେ ଗାଁଟା ସାରା ଲୋକେ କେହି ଜାଣି ନଥିଲେ ଯେ ଏ ଡାହାଣୀଟି ତାର କାଲା ଯାଦୁର କେଉଁ ଶକ୍ତି ହାସଲ କରିବା ପାଇଁ ଅମାବାସ୍ୟା ରାତିରେ ସେ ବଳରାମର ପୁଅଟିକୁ ବଲି ଦେବା ପାଇଁ ନଜରରେ ରଖିଥାଏ। ସେ ଯେତେ ଚେଷ୍ଟା କଲେ ମଧ୍ୟ ବଳରାମର ପୁଅଟିକୁ ଆଣିପାରିଲା ନାହିଁ। ତାପରେ ଆସିଲା ସେ ଭୟଙ୍କର ଅମାବାସ୍ୟା ରାତି। ସେ ଡାହାଣୀଟି ମୁଁ ଏବେ କ'ଣ କରିବି, କେମିତି ମଣିଷ ବଲି ଦେବି, ଏମିତି ବହୁତ ଚିନ୍ତାରେ ଥାଏ। ହେଲେ ସେତେବେଳେ ତା ନଜର ପଡ଼ିଲା ତା ନିଜ ଝିଅ ଉପରକୁ। ସେ ତା ଝିଅକୁ ଦେଖି ଭାବିଲା, ଆରେ ଆଜି ରାତିରେ ମୋତେ ଯେମିତି ହେଉ ଗୋଟିଏ ମଣିଷ ବଲି ଦେବାର ଅଛି। ହେଲେ ମୁଁ କାହାକୁ ଆଣିପାରିଲି ନାହିଁ। ହେଲେ ମୁଁ ମୋ ଝିଅଟିକୁ ସେ ବଲି ରୂପରେ ଦେଇଦେବି, ନହେଲେ ମୁଁ ଯେଉଁ ରାକ୍ଷସୀକୁ ପୂଜା କରୁଛି ସେ ମୋତେ ଖାଇଯିବ ଆଉ ମୁଁ ମୋ ଶକ୍ତି ହାସଲ କରିପାରିବି ନାହିଁ। ତାପରେ ରାତିରେ ସେ ତା କାଲା ଯାଦୁର ପୂଜା ପାଠ କରି ତା ଝିଅଟିକୁ ଆଣି ବଲି ଦେଇଦେଲା। ସେ ଝିଅଟିକୁ ବଲି ଦେବା ସମୟରେ ତା ସ୍ୱାମୀ ତାକୁ ଦେଖି ପକାଇଲା। ତା ସ୍ୱାମୀଟି ତାର ଏହି ଅବସ୍ଥାରେ ଦେଖିବାର ଦେଖି ତା ସ୍ୱାମୀଟିକୁ ବି ଜୀବନରୁ ମାରିଦେଲା। ତାପରେ ସକାଳ ପାହିଲା। ତା ଝିଅ ଆଉ ସ୍ୱାମୀର ଶବକୁ ନେଇ ଏମିତି ନାଟକ କରିଲା ଯେ କେହି ଜଣେ ରାତିରେ ଆସି ଏହି ଦୁଇ ଜଣଙ୍କୁ ମାରି ଦେଇଛି। ଗାଁଟା ସାରା ଲୋକେ ଏମିତି ଭାବୁଥାନ୍ତି ଆଉ ସେ ମହିଳାଟିକୁ ସଭିଏଁ ସହାନୁଭୂତି ଦେଉଥାନ୍ତି। ହେଲେ ଗାଁଟା ସାରା ଲୋକେ ଜାଣିନଥିଲେ ଯେ ଏ ଡାହାଣୀଟି ତାଙ୍କର କ'ଣ କ୍ଷତି କରିବାକୁ ଯାଉଛି। ଏମିତି ଏମିତି ପୁଣି ବର୍ଷେ ବିତିଗଲା। ଏ ଡାହାଣୀଟି ମଣିଷ ବଲି ଦେଇ ତାର କାଲା ଯାଦୁର ତନ୍ତ୍ର ସାଧନାର ଅନେକ ଶକ୍ତି ପ୍ରାପ୍ତ କରିସାରିଥିଲା। ଆଉ ଏହି ଉଆସ ରାତିରେ ତାକୁ ପୁଣି ଗୋଟେ ମଣିଷ ବଳି ଦରକାର ଥିଲା। ସେ ଅନେକ ଦିନରୁ ବଳରାମର ପୁଅଟିକୁ ନଜରରେ ରଖିଛି ଆଉ ଆସୁଥିବା ଉଆସ ରାତିରେ ସେ ପିଲାଟିକୁ ବଲି ଦେବା ପାଇଁ ଭାବି ସାରିଛି। ତାପରେ ଆସିଲା ସେହି ଅମାବାସ୍ୟା ଦିନ। ସେ ଡାହାଣୀଟି ବଳରାମର ପୁଅଟିକୁ ଏକୁଟିଆ ଦେଖି ପିଜୁଳି ଖାଇବାକୁ ଦେବାର ଲୋଭ ଦେଖାଇ ତା ଘରକୁ ଡାକିନେଲା। ସେ ପିଲାଟି ପିଜୁଳି ଲୋଭରେ ତା ସାଥିରେ ତା ଘରକୁ ଯିବାକୁ ଲାଗିଲା। ହେଲେ ସେ ପିଲାଟି କ'ଣ ଜାଣିଥିଲା ଏବେ ତା ସହ କେତେ ବଡ଼ ଭୟାନକ ଘଟଣା ଘଟିବାକୁ ଯାଉଛି? ପିଲାଟି ଯେତେବେଳେ ତା ଘରକୁ ଗଲା, ସେ ଆଉ ନିଜ ଘରକୁ ଫେରିଲା ନାହିଁ। ସେ ଡାହାଣୀଟି ପିଲାଟିକୁ ବେହୋସ କରି ସେ ଯେଉଁ ଘରେ କାଲା ଯାଦୁ କରୁଛି ସେ ଘରେ ଲୁଚାଇକି ରଖିଦେଲା ଆଉ ରାତି ହେବାର ଅପେକ୍ଷା କଲା। ଅନେକ ସମୟ ବିତିଗଲା ପରେ ସେ ପିଲାଟି ଆଉ ଘରକୁ ଫେରିଲା ନାହିଁ। ତାପରେ ବଳରାମ ଆଉ ତା ସ୍ତ୍ରୀ ପିଲାଟିକୁ ଚାରିପଟେ ଖୋଜାଖୋଜି କଲେ, ହେଲେ ସେ ପିଲାଟିକୁ ସେମାନେ କୋଉଠି ପାଇଲେ ନାହିଁ। ତାପରେ ତାଙ୍କ ଆଖପାଖ ପଡ଼ୋଶୀ ଲୋକେ ସମସ୍ତେ ମିଶି ଖୋଜାଖୋଜି କଲେ, ହେଲେ କୋଉଠି ପାଇଲେ ନାହିଁ। ହେଲେ ଏମାନେ ସମସ୍ତେ କ'ଣ ଜାଣିଛନ୍ତି, ସେ ଡାହାଣୀଟି ପିଲାଟିକୁ ଲୁଚାଇକି ରଖିଛି ଆଉ ଆଜି ରାତି ହେଲେ ତାକୁ ବଲି ଦେବ। ତାପରେ ସମୟ ହେଲା ସନ୍ଧ୍ୟା 4ଟା। ସେମାନେ ସମସ୍ତେ ତାଙ୍କ ଆଖପାଖ ଗାଁ ମଧ୍ୟ ଖୋଜି ଆସିଲେ, ହେଲେ ସେ ପିଲାଟିର ନା ଖୋଜ ଖବର ପାଇଲେ। ଏପଟେ ବଳରାମର ସ୍ତ୍ରୀଟି କାନ୍ଦି କାନ୍ଦି ବେହୋସ ହେଇଯାଉଛି। ତାର ଗୋଟିଏ ବୋଲି ପୁଅ, ଏବେ ସେ ନିଖୋଜ ଅଛି। ସେ ବଞ୍ଚିଛି ନା ମରିଛି କିଛି ପତା ମିଳୁନାହିଁ। ତାପରେ ବଳରାମ ଦୌଡ଼ି ଦୌଡ଼ି ତାଙ୍କ ଗାଁ ପାଖରେ ଥିବା ସେ ମା ଘଟଗାଁ ତାରିଣୀଙ୍କ ମନ୍ଦିରକୁ ଗଲା। ମା ତାରିଣୀଙ୍କ ପାଖକୁ ଯାଇ ଶରଣ ପଶିଲା। ହେ ମା ତାରିଣୀ, ମୋ ପୁଅ ଯେଉଁଠି ବି ଅଛି ମୋ ପାଖକୁ ଫେରେଇ ଦିଅ ମା। ମୋ ପୁଅକୁ ରକ୍ଷା କର ମା, ମୋ ପୁଅକୁ ରକ୍ଷା କର। ଆଉ କହିଲା, ମୋ ପୁଅ ଯଦି ମୋ ପାଖକୁ ଫେରେଇ ଦେବୁ, ମୁଁ 108ଟି ନଡ଼ିଆ ନେଇକି ଆସିବି ମା। ହେଲେ ଯଦି ଆଉ ମୋ ପୁଅ ନ ଫେରେ, ମୁଁ ଆଉ ତୋ ମୁହଁ ବି ଚାହିଁବି ନାହିଁ। ଏତିକି କହି ସେଠାରୁ ଚାଲି ଆସିଲା। ତାପରେ ସମୟ ହେଲା ରାତି 12ଟା। ଚାରିପଟେ ସୁନସାନ, କୁକୁରମାନଙ୍କ କାନ୍ଦିବା ଶବ୍ଦ। ରାତିଟି ପୁରା ଭୟଙ୍କର ଲାଗୁଛି। ଗାଁଟା ସାରା ଲୋକେ ଶୋଇଗଲେଣି, ହେଲେ ବଳରାମର ପରିବାରର ଲୋକଙ୍କ ଆଖିରେ ନିଦ ନାହିଁ। ତାଙ୍କର ଗୋଟିଏ ମାତ୍ର ପୁଅ, ସିଏ କୁଆଡ଼େ ଗଲା ତାର କିଛି ପତ୍ତା ବି ମିଳୁନି। ସେମାନଙ୍କ ଆଖିରେ କେମିତି ବା ନିଦ ଆସିବ? ସମସ୍ତେ କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖିଗଲାଣି। ସମସ୍ତେ ଭାବୁଥାନ୍ତି ଯେ ଆମ ପୁଅଟି ଏବେ କ'ଣ କରୁଥିବ, ସେ କେମିତି ଥିବ, ବଞ୍ଚିଥିବ ନା ମରିଯାଇଥିବ। ହେଲେ ସେତେବେଳେ ହଠାତ୍ ତାଙ୍କ ଘରର କବାଟଟି କେହି ଜଣେ ବାଡ଼େଇବାକୁ ଲାଗିଲା। ତାଙ୍କ ଘର କବାଟ କେହି ବାଡ଼େଇବା ଶୁଣି ବଳରାମ ଭାବିଲା ଯେ ମୋ ପୁଅ ବୋଧହୁଏ ଘରକୁ ଫେରି ଆସିଛି। ଆଉ ସେ ଜଲ୍ଦି ଜଲ୍ଦି ଯାଇ କବାଟଟି ଖୋଲିଦେଲା। ହେଲେ ସେତେବେଳେ ସେ ଦେଖିବାକୁ ପାଇଲା ଯେ ତାଙ୍କ ଘର ପାଖେ ରହୁଥିବା ଜଣେ 8 ବର୍ଷର ଝିଅ, ଯାହାର ନାଁ କୁନି, ସେ ଝିଅଟି ଆସି ତାଙ୍କ କବାଟ ସାମ୍ନାରେ ଛିଡ଼ା ହୋଇଛି। ସେତେବେଳେ ବଳରାମ ପଚାରିଲା, ଆରେ ଝିଅ, ତୁ ଏତେ ରାତିରେ ଏଠାରେ କ'ଣ କରୁଛୁ ଆଉ ଏକା କାହିଁକି ଆସିଛୁ? ଯା ଘରକୁ ଯା, ଶୋଇପଡ଼ିବୁ। ସେତେବେଳେ କୁନି କହିଲା, ସକାଳେ ମୁଁ ତୁମ ପୁଅକୁ ଗାଁ ମୁଣ୍ଡରେ ସେ ଯେଉଁ ଏକୁଟିଆ ରହୁଥିବା ମହିଳା ସହ ଯିବାର ଦେଖିଛି। ବୋଧହୁଏ ତୁମ ପୁଅଟି ତା ଘରେ ଅଛି, ଆପଣ ଯାଇ ଥରେ ଦେଖି ନିଅନ୍ତୁ। ଏତିକି କହି ସେଠାରୁ ଦୌଡ଼ି ଦୌଡ଼ି ଚାଲିଗଲା। ସେତେବେଳେ ବଳରାମ ଭାବିଲା, ଆରେ ଏ କୁନି ଯାହା କହୁଛି ସେଟା କ'ଣ ସତ? ଯାଏ ଦେଖି ଆସେ ସେ ମହିଳାଟି ମୋ ପୁଅ ସହ କ'ଣ କରୁଛି। ବଳରାମ ତାଙ୍କ ପାଖ ଆଖରେ ଥିବା 8-10 ଜଣ ଲୋକଙ୍କୁ ନେଇ ସେ ମହିଳା ଘରକୁ ଯିବାକୁ ଲାଗିଲା। ଏପଟେ ଏ ଡାହାଣୀଟି ବଳରାମର ପୁଅକୁ ବଲି ଦେବା ପାଇଁ ତାର ତନ୍ତ୍ର ସାଧନା ପୂଜାପାଠ ଆରମ୍ଭ କରିଦେଲାଣି। ଡାହାଣୀଟି ବହୁତ ଖୁସିରେ ଥାଏ, କାହିଁକି ନା ଆଜି ତାର ମଣିଷ ବଲି ଦେବାଟା ସଫଳ ହେବ। ହେଲେ ଏ ଡାହାଣୀ ଜାଣିନଥାଏ ଯେ ଏବେ ତା ସହ କେତେ ବଡ଼ ଭୟାନକ ଘଟଣା ଘଟିବାକୁ ଯାଉଛି। ଏପଟେ ବଳରାମ ଆଉ ଗାଁ ଲୋକେ ସେ ଡାହାଣୀର ଘର ପାଖକୁ ପହଞ୍ଚିଗଲେ। ସେତେବେଳେ ଡାହାଣୀଟି ତାର କାଲା ଯାଦୁର ମନ୍ତ୍ର ସାଧନା କରୁଥାଏ। ହଠାତ୍ ଡାହାଣୀ ଶୁଣିବାକୁ ପାଇଲା ଯେ ତାର ଘରର କବାଟ କେହି ଜଣେ ବାଡ଼ଉଛି। କବାଟ ବାଡ଼େଇବା ଶବ୍ଦ ଶୁଣି ଡାହାଣୀଟି ଡରିଗଲା ଆଉ ଭାବିଲା, ଆରେ ଗାଁ ଲୋକେ ମୋର ସତ୍ୟତା କ'ଣ ଜାଣିଗଲେଣି କି? ହେଲେ ଡାହାଣୀଟି କବାଟ ଖୋଲି ନ ଯାଇ ତାର ତନ୍ତ୍ର ସାଧନା କରୁଥାଏ। ତାପରେ ଆସିଲା ବଳି ଦେବା ସମୟ। ଯେତେବେଳେ ଡାହାଣୀ ଏ ପିଲାକୁ ବଳି ଦେବା ପାଇଁ ତାର ଅସ୍ତ୍ର ବାହାର କରୁଥାଏ, ସେତେବେଳେ ସେ ଗାଁ ଲୋକେ ରାଗରେ ଡାହାଣୀ ଘରର କବାଟଟିକୁ ଭାଙ୍ଗିଦେଲେ ଆଉ ଘର ଭିତରକୁ ପଶି ଆସିଲେ। ହେଲେ ସେତେବେଳେ ସେମାନେ ଏହି ଭୟଙ୍କର ଦୃଶ୍ୟ ଦେଖି ତାଙ୍କ ପାଦ ତଳୁ ମାଟି ଖସିଗଲା। ସେମାନେ ଦେଖିଲେ ଯେ ଏ ଡାହାଣୀଟି ବଳରାମର ପୁଅକୁ ବଳି ଦେବାକୁ ଯାଉଛି। ସେତେବେଳେ ବଳରାମ ଦୌଡ଼ି ଦୌଡ଼ି ଯାଇ ସେ ଡାହାଣୀଟିକୁ ଧରି ପକାଇଲା ଆଉ ବହୁତ ଜୋରରେ ବାଡ଼େଇବାକୁ ଲାଗିଲା। ବଳରାମ ସହ ଯେତେ ଲୋକ ଯାଇଥିଲେ, ସମସ୍ତେ ସେ ଡାହାଣୀକୁ ବହୁତ ଜୋରରେ ବାଡ଼େଇଲେ ଆଉ ବଳରାମର ପୁଅକୁ ଆଉ ସେ ଡାହାଣୀକୁ ସେ ଘରୁ ନେଇକି ଆସିଲେ। ତାପରେ ଗାଁଟା ସାରା ଲୋକେ ମିଶି ସେ ଡାହାଣୀକୁ ବହୁତ ଜୋରରେ ବାଡ଼େଇଲେ ଆଉ ତାଙ୍କ ଗାଁରୁ ତଡ଼ିଦେଲେ। ସେତେବେଳେ ବଳରାମ ସେ 8 ବର୍ଷ ଝିଅ କୁନିର ମା ବାପା ପାଖକୁ ଗଲା ଆଉ କହିଲା, ଆଜି ତମ ଝିଅ ପାଇଁ ମୋ ପୁଅର ଜୀବନ ବଞ୍ଚିଗଲା। ସେତେବେଳେ କୁନିର ମା କହିଲା, ଆରେ ମୋ ଝିଅ କ'ଣ କଲା? ମୋ ଝିଅ ପାଇଁ କେମିତି ବଞ୍ଚିଲା? କିଛି ସମୟ ଆଗରୁ ତମ ଝିଅ କୁନି ଆସି ମୋ ଘରର କବାଟ ବାଡ଼େଇଲା। ମୁଁ ଯେତେବେଳେ କବାଟଟି ଖୋଲିଲି, ମୋତେ କହିଲା, ସକାଳେ ମୁଁ ତୁମ ପୁଅକୁ ଗାଁ ମୁଣ୍ଡରେ ଏକୁଟିଆ ସେ ଯେଉଁ ମହିଳାଟି ରହେ ତା ସହ ଯିବାର ଦେଖିଛି। ବୋଧହୁଏ ତମ ପୁଅ ତା ଘରେ ଅଛି, ତମେ ଯାଇ ଦେଖିନିଅ। ଆଉ ଦୌଡ଼ି ଦୌଡ଼ି ତମ ଘରକୁ ଚାଲିଗଲା। ଆରେ ନା ତ, ମୋ ଝିଅ ତ ମୋ ସାଥିରେ ଶୋଇଥିଲା, ସେ ଆସିଲା କେତେବେଳେ ଆଉ ତମକୁ କହିଲା କେବେ? ସେତେବେଳେ ବଳରାମର ସ୍ତ୍ରୀ କହିଲା, ଆରେ ସତରେ କୁନି ହିଁ ଆମକୁ କହିଛି, ସେଥିପାଇଁ ଆମେ ସେଠାକୁ ଯାଇଛୁ ଆଉ ଆମ ପୁଅଟିକୁ ପାଇଛୁ। ସେତେବେଳେ ସେ ଝିଅ କୁନି ସେ ପାଖକୁ ଆସିଲା। ସେତେବେଳେ ବଳରାମ କହିଲା, ଆରେ ପଚାର, ଏ କୁନିକୁ ପଚାର, ସିଏ ଆମକୁ କହିଛି କି ନା? ଯେତେବେଳେ କୁନିକୁ ପଚାରିଲେ, ସେତେବେଳେ କୁନି କହିଲା, ଆରେ ନା ତ, ମୁଁ ତ କିଛି କହିନି, ମୁଁ ତ ଶୋଇଥିଲି, ଏବେ ଉଠିକି ଆସୁଛି। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଯଦି କୁନି କହିନି, ଏମାନଙ୍କୁ କହିଲା କିଏ? ସେତେବେଳେ ସେ ଗାଁର ବୃଦ୍ଧ ଜଣେ କହିଲା, ଆରେ ତମେମାନେ କିଛି ଚିନ୍ତା କରନି, ସେଟା ସେ ମା ତାରିଣୀ ଏହି କୁନି ରୂପରେ ଆସି ତମ ପୁଅକୁ ବଞ୍ଚାଇଦେଲେ। ସେଟା ଆଉ କେହି ନୁହେଁ, ସେଟା ସେ ମା ଜଗତଜନନୀ ମା ତାରିଣୀ। ସେତେବେଳେ ଗାଁଟା ସାରା ଲୋକେ ଜାଣିଗଲେ ଯେ ସେ ମା ତାରିଣୀ ହିଁ ଏ ପିଲାଟିର ଜୀବନ ଆଜି ବଞ୍ଚାଇଦେଲେ। ହେଲେ ଆଜି ବି ଏ ଘଟଣା ବିଷୟରେ ଶୁଣିଲେ ସେ ଗାଁଟା ସାରା ଲୋକେ ଡରି ଯାଆନ୍ତି। ଜୟ ମା ତାରିଣୀ।